Guys, welcome back my channel good. So guys, ବର୍ତ୍ତମାନ ଏତେ ବହୁତ ଜୋରେ ଖରା ହେଉଛି, ଆସିଛୁ ଆମେ ବ୍ୟଞ୍ଜନ। ବ୍ୟଞ୍ଜନ କେଉଁଟା? ସୋ ବର୍ତ୍ତମାନ ଆମେ ବ୍ୟଞ୍ଜନକୁ ଆସିଛୁ, ଗୋଟେ ପାର୍କ ଭିତରେ ଏଣ୍ଟ୍ରି କରିବୁ। ନୂଆ ଏଇଟା ଖୋଲା ହେଇଛି। ସୋ ଏଇଟା ହେଉଛି ଜୋବ୍ରା ପାଖରେ। ସୋ ଏଣ୍ଟ୍ରି କରିବୁ, କ'ଣ କ'ଣ ଟିକେଟ୍ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଜି। ବ୍ୟଞ୍ଜନ ଏଣ୍ଟ୍ରି। ଏବେ ଟିକେଟ୍ କାଉଣ୍ଟର ଅଛି ନା? ଏବେ ଟିକେଟ୍ କାଉଣ୍ଟର ବ୍ୟଞ୍ଜନ ଆଣ୍ଡ ପାର୍କିଂ ଲାଇନ୍ ସେଇଠି, ପାର୍କିଂ ଲାଇନ୍ ସେଇଠି ନା?
ସେଇ ମୋବାଇଲ ଆଣିବୁ?
ହଁ, ଆଣିଛି। ସୋ ଏଇଟା ହେଉଛି କ'ଣ ଟିକେଟ୍ କାଉଣ୍ଟର। ସୋ ଏଣ୍ଟ୍ରି କେତେ ଅଛି? 20 ଟଙ୍କା ପ୍ରାଇସ୍ ଅଛି। ଏଣ୍ଟ୍ରି 20 ଟଙ୍କା ଦେଇଦେ ପାଇଁ 20 ଟଙ୍କା ଟିକେଟ୍ ନେବେ। ଆଣ୍ଡ ପାର୍କିଂଟା ଫ୍ରି, I think so. ପାର୍କିଂଟା ଫ୍ରି ଆଣ୍ଡ ଏଣ୍ଟ୍ରିଟା 20 ରୁପିସ୍। ସୋ ମୁଁ ତାର ଏଣ୍ଟ୍ରିଟା ଆପଣମାନଙ୍କୁ ଦେଖାଇ ଦେଉଛି। ତାର ଏଣ୍ଟ୍ରି ଆଣ୍ଡ ଏଣ୍ଟ୍ରି ଭିତରକୁ ଗଲାବେଳେ ଏଇଟା ଟିକେ ଭଲ ଲାଗେ। ସେପଟେ ଖାଇବା ମାନେ ଫୁଡ଼୍ ସବୁ ଷ୍ଟଲ୍ ପଡ଼େ ସେପଟେ। ଆଣ୍ଡ ତାର ଏଣ୍ଟ୍ରିଟା ଏପଟେ ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ସେଠି ଗୋଟେ କ'ଣ ଅଛି? ସେଇଟା ଗୋଟେ କ'ଣ ଅଛି? ସେଇଟା ଗୋଟେ କ'ଣ ବାର୍ଡ଼ର ନାହିଁ? ସେଇଟା ଟିକେ ଭଲ ଅଛି। ଏପଟେ ସବୁ ପାର୍କ ଟାଇପ୍ର ବି ଅଛି ନା? ସେପଟ ଯେଉଁ ରେଷ୍ଟୁରାଣ୍ଟ ଟାଇପ୍ର ସେପଟେ ବି ଅଛି। ଏପଟେ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଅଛି। ଏଇଟା ଟିକେ ରାତିରେ ବଢ଼ିଆ ଆସିବ ନା? ରାତିଟା ଭଲ ଆସିବନି? ଏଇଟା ଯେଉଁ ପାଣି ସ୍ପ୍ରେ ହେବ। ଆଣ୍ଡ ସେପଟେ ବି ସେଇଆ। ଆଉ ଏଇଠି ଗୋଟେ ଫଟୋ ଉଠେଇ, ଏଇଠି ଭଲ ଆସିବ। ଏଇଟା ଟିକେ ଭଲ ଲାଗୁଛି। ସିନେରୀ ଟାଇପ୍ର ଏପଟେ ଅଛି। ଆଣ୍ଡ ବୋଟିଂ ସିଷ୍ଟମ୍ ବି ସେପଟେ ଅଛି ନା? ବୋଟିଂ ସିଷ୍ଟମ୍ ଏପଟେ ନା? ଏଇଠି ହେଇଯା, ଗୋଟେ ଫଟୋ ଉଠେଇ ପଛରେ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଆଞ୍ଜେଲୋ ବାର୍ଡ଼ ଯେମିତି ଥାଏ, ତ କିଙ୍ଗ ବାର୍ଡ଼ ବି ଥାଏ। ତ ଏଇଟା ଟିକେ ଗୋଟେ ଫଟୋ ଜୋନ୍ ପାଇଁ ଅଛି ଏଇଟା ଗୋଟେ। ଆଣ୍ଡ ଏପଟେ ଆପଣମାନେ ଯେଉଁ କେନାଲ ଦେଖିବେ, କେନାଲ ତା ଯେଉଁଟା କେନାଲ ଯେଉଁ ଅଛି ବୋଟ୍ ସିଷ୍ଟମ୍, ତାର ସିନେରୀଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି ତ ସିନେରୀଟା। କିଛି କହିଲୁ, ବୋଟ୍ ସିଷ୍ଟମ୍ ସେପଟେ ଅଛି ନା? ଏ ସେପଟେ ବୋଟ୍, ଏଇଟା ସବୁ ବସିକି ରେଷ୍ଟୁରାଣ୍ଟ। ଏଇ ଟିକେ ସନ୍ଧ୍ୟା ହେଲେ ବଢ଼ିଆ ଭଲ ଲାଗିବ ନା? ଭ୍ୟୁ ନେବ। ଆଣ୍ଡ ଏପଟେ ଭ୍ୟୁ ଏପଟେ ଅଛି ବୋଟ୍ ସିଷ୍ଟମ୍। ମୁଁ ଆପଣମାନଙ୍କୁ ପାଖରେ ଦେଖିଦେବି। ହେଉଛି ଭିତରକୁ ବସିବା ପାଇଁ ଏଣ୍ଟ୍ରି। ଗୋଟେ ରେଷ୍ଟୁରାଣ୍ଟ ବଢ଼ିଆ ଲାଗେ, ଚେୟାର ଫେୟାର ପଡ଼ିଛି, ଭଲ ଦେଖାଯାଉଛି। ଏଣ୍ଟ୍ରିଟା ଭଲ ଲାଗୁଛି। ଏଇଟା ବସିବା, କଫି ମଗା। ଆଉ କ'ଣ ମଗେଇବୁ? ହଁ, ଆଉ କ'ଣ ମଗେଇବୁ ନା କିଛି ମଗେଇବୁ ନା? ମାନେ କୁଆଡ଼ୁ ଆଇଛୁ ବସିବା ପାଇଁ? ମାନେ ଇଆଡ଼େ ଶୀତ ହେଉଛି ବୋଲି ଆସିଛୁ ଆମେ ପାର୍କରେ ବସିବା ପାଇଁ। ଆଉ କେଉଁଠି ଜାଗା ମିଳିଲାନି ଆମକୁ। ସୋ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଭାଇବ୍ସ। ତ ଆପଣମାନେ ସହିତ ଟ୍ରାଏ କରନ୍ତୁ। ଏଇଠି ଜୋବ୍ରା ପାଖରେ ଗୋଟେ ଅଛି, କ'ଣ ସେଇଟା ଗୋଟେ କ'ଣ ଜଳ କ୍ରୀଡ଼ାକୁ ରାସ୍ତା ବି ଅଛି ଗୋଟେ। ବହୁତ କିଛି ପ୍ରକାର ଅଛି, ଆପଣମାନେ ଏଇଠି ପାଇବେ। ଏଣ୍ଟ୍ରି କେବଳ 20 ଟଙ୍କା ଆଣ୍ଡ ଆଉ ସବୁ ଆପଣମାନଙ୍କୁ ବିଲ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ମୁଁ ଜଣେଇଦେଲି। ତ ବୋଟ୍ ସିଷ୍ଟମ୍ ବି ଅଛି, ବଟ୍ ଆସିବା ପୂର୍ବରୁ ଆପଣମାନେ ଇଭିନିଂରେ ଆସିବେ ନା? ଇଭିନିଂରେ ଆସିଲେ ସବୁ କିଛି ପାଇପାରିବେ, କାହିଁକିନା ଏବେ ଦିନରେ ଏତେ କିଛି ଖାସ୍ ନାହିଁ। ଇଭିନିଂରେ ଆସିବେ ନା, ବହୁତ କିଛି ବଢ଼ିଆ ଲାଗିବ, ଲାଇଟିଂ ଫାଇଟିଂ ସବୁ। ସୋ ଏବେ ଟିକେ ମୁଣ୍ଡରେ ଦେଇଦେଲି, ଖରା ପ୍ରବଳ ପଡ଼ୁଛି ନା, ତ ଭାବିଲି ବସିଲି। ଆଣ୍ଡ ସିଏ ତାର ବିଚାରା ମନ ଦୁଃଖ କରି ପାଇଛି। ବଟ୍ ମୁଁ ଆପଣମାନଙ୍କୁ ଦେଖେଇବି ସେପଟେ ସବୁ ଜିନିଷ, ତାପରେ ଆପଣମାନଙ୍କୁ ବାହାରିବି ନେକ୍ସଟ ଜାଗାକୁ। ସେଇଟା ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଚାଲ, ଆପଣମାନଙ୍କୁ ପୁରା କଭର୍ କରିଦିଏ, ଏସବୁ ଦେଖେଇବି, ତାପରେ ବାହାରିବି। ଭ୍ୟୁ ଅଫ୍ ଲୋକେସନ୍ ସି। ତ ଏଇଟା ହେଉଛି ଫାଷ୍ଟଫୁଡ଼୍ ଯେତିକି ଖାଇପାରିବେ ଏଇ ଜାଗାରେ। ଆଣ୍ଡ ଏପଟେ ସବୁ ଆପଣମାନେ ଦେଖିବେ, ପ୍ରାୟ ଜାଗାରେ ରିଲ୍ ଦେଖିବା ପାଇଁ ପାଇବେ, ଆଉ କିଛି ପାଇବେନି। ରିଲ୍ ପ୍ଲେସ୍ ଗୁଡ଼ା ସବୁ ଭଲ ଭଲ ଦେଖିବା ପାଇଁ। ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ସି, that was the ସିଆଡ଼େ କୁଆଡ଼େ ଯିବୁ? ରିଲ୍ କରିବୁ? ହଁ, ହଇ, ସିଏ ବିଚାରା ସେପଟେ ଯାଇକି ଫସିଗଲାଣି। ହଇ, ତୁ କ'ଣ କରିବୁ ସେପଟେ ଯାଇକି? ଗୀତା, ए गीता, गीता नायक, यहाँ पर क्या करोगे? क्या करोगे तुम? हाँ, ଏଇଠି ଫୁଲ ଭଲ। ତ ଗାଇସ୍, ଆର ନ୍ୟୁ ମାନେ ଆର ପାର୍କର ଯେତିକି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା, ତ ଆପଣମାନେ ଦେଖିଥିବେ ବ୍ୟାକଗ୍ରାଉଣ୍ଡ ବଢ଼ିଆ ଦେଖାଯାଉଛି। ମାନେ ମୋ ସାଇଡ଼୍ରେ ଅଛି ଅରେଞ୍ଜ, ଅରେଞ୍ଜ ବି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ତ ଖରା ପଡ଼ିଲା ମାନେ ଆହୁରି ସୁନ୍ଦର ଦେଖାଯାଉଛି, ସ୍କିନ୍ ପୁରା ଜଳୁଛି। ଆକ୍ଚୁଆଲି ପାର୍କଟା ସେମିତି ହେଇଛି, ବନା ହେଇଛି, ତ ସେଥିପାଇଁ ଭାବିଲି ଟିକେ ଗ୍ଲୋ ଆସିବ। ତ ସାଙ୍ଗମାନେ, ଏଇଟା କେଉଁ ଫୁଲ କହିପାରିବେ, ବଟ୍ ଇଏ କହିପାରୁନି। ଏଇଟା ନା, ଏଇଟା କିଏ କହିଲା କାଗଜ ଫୁଲ?
କାଗଜି ଫୁଲ।
ଇଏ ହେଉଛି ପତ୍ର ଫୁଲ।
ନାଇଁ।
ଇଏ ହେଉଛି ଲେମ୍ବୁ ଫୁଲ, ଟମାଟୋ ଫୁଲ ଇଏ। ଆଉ କେଉଁ ଫୁଲ ଦେଖ, ଭଲ ଭାବରେ ଦେଖ।
କାଗଜି ଫୁଲ।
କାଗଜରେ ଗୋଟେ ଫୁଲ ଥାଏ?
ହଁ।
ନା, ତତେ କିଏ କହିଲା?
ମୁଁ କହୁଛି।
ଆରେ, କାଗଜର ଫୁଲ କୋଉଟା ସେ ପାଗଳ?
ଆରେ, କାଗଜି ଫୁଲ।
ଦେଖିଲୁ, ଏଇଟା ଗୋଟେ ଗୋଲାପ। I think ଏଇଟା କାଗଜ ଫୁଲ। ହଁ, ରାଇଟ୍। ଏବେ ସର୍ଚ୍ଚ କରି ଦେଖ, ସର୍ଚ୍ଚ କଲା ପରେ ମିଳୁଛି। ଏଇଟା ହେଉଛି କାଗଜି ଫୁଲ। ତ ଓଠ କ'ଣ ଏମିତି କାଗଜି ହେଇଯାଇଛି? ତ ଗାଇସ୍, ଇଏ ଭାବିଲା ମୁଁ ଟିକେ ଫୁଲ ଭିତରେ ପଶିବି। ଫୁଲ ଭିତରେ ପଶିଲେ କ'ଣ ହବ?
ସେଇଠି ଫଟୋ ଉଠା।
ଏଇଠି ଫଟୋ ଉଠି ତାକୁ ଏଇଠି ଭଲ ଲାଗୁଛି ଫୁଲ ପାଖରେ। ସୋ ଆକ୍ଚୁଆଲି ଆମେ ବୁଲାବୁଲି ଜାଗା ତ ଆପଣମାନଙ୍କୁ କମ୍ପ୍ଲିଟ୍ କଲି। ସୋ ଆପଣମାନେ ଦେଖିଲେ। So guys, I hope ଆପଣମାନଙ୍କୁ ଏ ପାର୍କର ଭିଡ଼ିଓଟା ପସନ୍ଦ ଆସିଥାଏ। So do like, share and subscribe କରିବାକୁ ଜମା ଭୁଲିବାନି। ଦେଖା ହେବ ପୁଣି ଆପଣମାନଙ୍କୁ ପୁଣି ଏମିତି ନୂଆ ନୂଆ ଜାଗାରେ। So take care, I love you. ଦେଖା ହେବ ଆପଣମାନଙ୍କୁ ନ୍ୟୁ ବ୍ଲଗ୍। ତ ଆପଣମାନଙ୍କୁ ମୁଁ ଦେଖେଇଦେବି ଲାଷ୍ଟ କୋଉଠି ଦେଖେଇଦେବା, ସେ ଯେଉଁ ଲାଷ୍ଟ କୋଉଟା ଦେଖେଇଦେବା, ଯେଉଁ ଆମର ଯେଉଁ ବୋଟ୍, ଯେଉଁ ବୋଟିଂ ସିଷ୍ଟମ୍ ଯେଉଁଟା ଅଛି, ଯେଉଁଟା ବସିବା ପାଇଁ ଲୋକମାନେ। ତ ଆକ୍ଚୁଆଲି ବୋଟ୍ରେ ଯେଉଁମାନେ ବସିବା ପାଇଁ, ଏ ଦାଳତଣ୍ଡା କେନାଲ ବସିବା ପାଇଁ ଚାହିଁବେ, 200 ପାଖାପାଖି ଟିକେଟ୍ ଅଛି। 200 ନା? ହଁ।
20 ଟଙ୍କା।
ହଁ, 20 ଟଙ୍କା ଏଣ୍ଟ୍ରି। ଭିତରେ तुझे लगता है क्या ऐसा वाला साइज में वहाँ पर लेके जाओगे?
ହାଗ୍ରି।
ବୋଟ ଚାଲ, ବସିବା ଚାଲ। ମୁଁ ଦେବି ଟିକେଟ୍ ତୋତେ, ପ୍ରାଇସ୍ ମୁଁ ଦେବି, ସତ କହୁଛି, ମୁଁ ଦେବି। ଚାଲ ଚାଲ, ମୁଁ ମନ ଦେଖୁନି, ଚାଲ ଚାଲ, ଦୌଡ଼ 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 ଦୌଡ଼। ଆରେ, ମୋ ଆଇଫୋନ୍ ଭାଙ୍ଗିଯିବ। ଗୋଟେ ମିନିଟ୍ ରହ। ଏ ଭିତରେ କୋଉ ପଟେ ନେଇକି ଯିବା ଦେଖିବୁ? ଏ ବୋର୍ଡ଼ରେ ବସିବୁ?
କ'ଣ କୋଉଠି ଅଛି?
ଏ ବୋର୍ଡ଼ ମାନେ ଏଇ ବୋର୍ଡ଼ ଯେତିକି ଅଛି ଭିତରେ ଏଣ୍ଟ୍ରି ନାହିଁ, ବଟ୍ ଏଇଠି ଷ୍ଟପ୍ ହେଇଯିବ। ବଟ୍ ଏପଟେ ସେପଟେ ଏଣ୍ଟ୍ରି ନାହିଁ। ସେପଟେ ଯାଇକି କ'ଣ କରିବୁ? ବନ୍ଦ ଅଛି, ବୁଝିପାରିଲି ତ? ଯାଇକି କ'ଣ କରିଥାନ୍ତୁ?
ଏଇ ଦେଖିଥାନ୍ତି।
ଦେଖିକି କ'ଣ କରିଥାନ୍ତୁ? ନାଚିଥାନ୍ତୁ?
ନା।
ଆଉ ବସି ପାଣିରେ ପଡ଼ିଥିଲେ, ପାଣିରେ ଏଇ କାଳଦଣ୍ଡ ଯଦି ପଡ଼ିଗଲୁ ପାଣି ଭିତରେ କ'ଣ କରୁ ତୁ? ପହଁରି ପହଁରି ପଳେଇ ଆସୁ ତୋର ମୁଁ ଜାଣିଛି। କିନ୍ତୁ ଏଇ ନାଳରେ ଡେଉଁ ତୁ, ମନେ ଅଛି ଛୋଟବେଳେ?
ଏଇ ନାଳ?
ହଁ, ଏଇଟା ଏଇ କେନାଲ ନାଳ। ଏଠି ଗୋଟେ କ'ଣ ବଟରଫ୍ଲାଇ ଅଛି, ଦେଖ, ସେଇଠି ଗୋଟେ ବଟରଫ୍ଲାଇ ଅଛି।
ଏଇ ଚଢି।
ବଟରଫ୍ଲାଇ ଉଡ଼ିକି ଛାନିଆରେ ପଳେଇବ। ଜଲ୍ଦି ପଳେଇ ଆସ, ଚାଲ ଜଲ୍ଦି ଚାଲ, ଦୌଡ଼ିକି ପଳା। ସେଟା ବସିବୁ ନା ଶୋଇବୁ ଏଇଠି ନା ମୁଣ୍ଡ ଫୁଣ୍ଡ ବାଡ଼େଇବୁ? ସେଟା ଲାଇଟ୍ ଗୁଡ଼ା, ରାତିରେ ଲାଇଟ୍ ଜଳିବ ସବୁ। ସେଠି ନିଦ ଲାଗିଲା ନା ଶୋଇବୁ ଏଇଠି?
ଫୋନ୍ କରେ।
ଖରା ପଡ଼ୁଛି, ନିଦ ଲାଗିଲାଣି ତୋତେ ବୋଧେ। ଆଉ ସେଇଠି ମାନେ ଲଭର୍ସ ମାନେ ବଇଛନ୍ତି। ତୁ ବିଚାରା କାହିଁ ସେଠି ଯାଇକି ଡିଷ୍ଟର୍ବ କରିଛୁ? ଡିଷ୍ଟର୍ବ କରୁଛୁ, ଭଲ ନୁହଁ। ତାକୁ ଆସ, ତାକୁ ଭୋକ ଯୋଉ ଲାଗିଲାଣି। ମାନେ ଏମିତି ପିଲା ଗୋଟେ ଯେତେବେଳେ ଯୋଉ ଜାଗା ଆସିବ, 3ଟା ଏବେ ହେଇଛି ପର୍ଯ୍ୟନ୍ତ ଭୋକ ଲାଗିଲାଣି ଖାଇବା ପାଇଁ। ଏବେ ଖାଇବାକୁ ଯିବ ସେଇଠି ବସି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କ'ଣ ଖାଇବ? ମୋ ପାଇଁ ଟିକେ ମଗେଇବ, 200 ଟଙ୍କା ଆଣିଛି। ଯାହା ଖାଇବୁ ମୋ ନା କହିଦେବୁ ହେଲା। କେକ୍ ଖାଇବୁ? କେକ୍ କିଏ ଖାଆନ୍ତି ପାଗଳ? ହେ, କେକ୍, ପନିର ପେଟିସ୍ କି ଭେଜ୍ ପିଜା?
ନା, ମୁଁ ପିଜା ଫିଜା।
ପିଜା ଖାଇବୁନୁ? ନେଇଯା ଗୋଟେ ପିଜା। କ'ଣ ଖାଇବୁ? ଇଏ ହେଉଛି ପନିର ପେଟିସ୍ ସେଗୁଡ଼ା ସବୁ, ଇଏ ହେଉଛି burger centre, pizza and cake.
କାଚ ଭାଙ୍ଗି ନେଇଯିବେ।
କାଚ ଭାଙ୍ଗି ଅଛି।
ଦବ ନା?
ଏ କେକ୍ ଟେଷ୍ଟଟା ଭଲ ଲାଗିବନି?
ଭଲ ଲାଗିବ।
ଭଲ ଲାଗେ, ଭଲ ଲାଗୁଛି ଚକୋଲେଟ୍ କେକ୍। ଆଉ ନା କ'ଣ ଏକ୍ସଟ୍ରା ଏଟାକୁ କ'ଣ କ'ଣ ଭଲ ଲାଗେ ଭଗବାନ ଜଣା। ପର ପାର୍କ ଆଇଲେ ମାନେ ତାର ଭୋକ ଲାଗିବ, ବୁଲିବ ମାନେ ଭୋକ ଲାଗିବ। ପେଟକୁ ଟିକେ କଣ୍ଟ୍ରୋଲ କେବେ ବି ଦେଉନି, ନନ୍ ଷ୍ଟପ୍ ଖାଇ ଚାଲିଛି।
କ'ଣ ଦବ ନା ନାହିଁ?
ଦବ, ୱେଟ୍ କରିଦେଖ କିନ୍ତୁ ହେଉଛି ଦବ ବୋଲି ଖାଇବା ପାଇଁ ଯାହା ହେଉଛି। ଏକା ଏକା ଖାଇଲା ମାନେ ମୋ କଥା ମନେ ପକାଉନି। ସୋ ପନିର ପେଟିସ୍ ଖାଇଲେ ଏଇଥିପାଇଁ ମୁଁ ବି ତା ସହିତ ଟିକେ ଫୁଡି ହେବା ଦରକାର। So yeah, I just eat it. କେମିତି ଲାଗୁଥିଲା?
ଅସୁର ଭଳିଆ ଖାଉଛି।
ମୁଁ ଅସୁର ଖାଉଛି? ଏଇଟା ଗୋଟେ ଷ୍ଟାଇଲ୍ କହୁଛି ଅସୁର ଭଳିଆ। ଅନ୍ତୁ ବାଏ। ସୋ ଗାଇସ୍, ଆପଣମାନେ ଦେଖିଲେ ପାର୍କ ତ ବହୁତ ସୁନ୍ଦର ହେଇଥିଲା। ତ ଆପଣମାନେ ଆସି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଆସିବା ପୂର୍ବରୁ ଆପଣ ଇଭିନିଂରେ ଆସନ୍ତୁ। ଆଉ ବୋଟିଂ ସିଷ୍ଟମ୍ ଅଛି, ବହୁତ କିଛି ସିଷ୍ଟମ୍ ଅଛି ଖେଳିବା ପାଇଁ ବୋଟ୍ରେ। ବୋଟିଂ ସିଷ୍ଟମ୍ ବହୁତ ଦେଖିଛନ୍ତି ଆପଣମାନେ। ଆଣ୍ଡ ପାର୍କ ତ ବହୁତ ବଢ଼ିଆ ଲାଗୁଛି। ସୋ I Hope ଆପଣମାନଙ୍କୁ ପାର୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। And thank you so much for watching vlogs and take care all. ଦେଖା ହେବ ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ।